ସଂସ୍କୃତି, ଐତିହ୍ୟ ଓ ଆନନ୍ଦର ଉତ୍ସବ ଆନନ୍ଦପୁର ମହୋତ୍ସବ। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆନନ୍ଦପୁର ମହୋତ୍ସବ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ବେଶ ଚଳଚଞ୍ଚଳ ହୋଇ ଉଠୁଛି ଆନନ୍ଦପୁର ମହୋତ୍ସବ। ତେବେ ଏହା 10 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଚାଲନ୍ତୁ ବୁଲି ଦେଖିବା ଆନନ୍ଦପୁର ମହୋତ୍ସବ କିଭଳି ରହିଛି।
ଭଳିକି ଭଳି ରଙ୍ଗର ଚିକମିକ ଆଲୋକରେ ସଜେଇ ହୋଇଛି ଆନନ୍ଦପୁର ସହର। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗଛଗୁଡ଼ିକ ଏବଂ ଛକ ଛକରେ ସୁନ୍ଦର ଭାବେ ସଜା ହୋଇଛି ଆନନ୍ଦପୁର ସହର। ମହୋତ୍ସବ 10 ତାରିଖରୁ ଆରମ୍ଭ ହୋଇଥିବା ବେଳେ 15 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 6 ଦିନ ଧରି ଚାଲିବ। ମୀନା ବଜାର, ବିଭିନ୍ନ ପ୍ରକାର ଦୋଳି ଏବଂ ଭିନ୍ନ ଭିନ୍ନ ଖାଦ୍ୟ ଲୋକଙ୍କ ମନମୋହୁଥିବା ଭଳି ଲୋକମାନେ ବିଭିନ୍ନ ଘରକରଣା ଜିନିଷ ବାଛି କିଣୁଛନ୍ତି। ଘରକୁ ସଜାଇବା ପାଇଁ ହାତରେ ପ୍ରସ୍ତୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କିଣି ନେଉଛନ୍ତି। ସେଭଳି ଏହି ମହୋତ୍ସବର ବିଶେଷ ଆକର୍ଷଣ ସାଜିଛି ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ, ଗୀତ ଓ କମେଡି ମଧ୍ୟରେ କଳାକାରମାନେ ଲୋକମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରୁଛନ୍ତି। ପ୍ରତ୍ୟେକ ଦିନ ଏଠାକୁ ବୁଲିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଦେଖନ୍ତୁ, କରୋନା କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଆନନ୍ଦପୁର ମହୋତ୍ସବ 2 ବର୍ଷ ହେଲା ବନ୍ଦ ଥିଲା। ଆନନ୍ଦପୁର ହେଉଛି ଏକ କଳା, ସଂସ୍କୃତି ଏବଂ ଭାଇଚାରା ସହର। ଆନନ୍ଦରେ ଲୋକମାନେ ଏଠି ରହନ୍ତି, ସେଥିପାଇଁ ୟା ନାଁ ଆନନ୍ଦପୁର। ଯାହା ଖୁସି ଲାଗୁଛି, ଯେହେତୁ କରୋନା କଟକଣା ପରେ 2 ବର୍ଷ ପରେ ହେଉଛି, ଏ ବର୍ଷ ହଜାର ହଜାର ଲୋକଙ୍କର ସମାଗମ ହେଇଛି।
ମହୋତ୍ସବ ବୁଲିଲୁ, ଭଲ ଲାଗୁଛି। ସବୁ କଥା ଜିନିଷପତ୍ର ପଡ଼ିଛି, ଖାଇବା ଜିନିଷ ସବୁ ଆସିଛି, ଷ୍ଟଲ୍ ସବୁ ଆସିଛି, ଆଉ ଏଇ ଚାଟ୍ ଫାଟ୍, ଠୁଙ୍କା ପୁରୀ ସବୁ ଆସିଛି। ଆଉ ଯେତିକି ସବୁ ଗାଡ଼ି ଫାଡ଼ି ସୋରୁମ୍ ବାଲା ସବୁ ଆସିଛନ୍ତି, ସବୁ ପ୍ରଦର୍ଶନୀ ଭଲ ଲାଗୁଛି। ତ ପାଇଁ ଆନନ୍ଦପୁର ଲୋକଙ୍କ ପାଇଁ ପୁରା ଖୁସିର ମହୋତ୍ସବ ଗୋଟେ ଆନନ୍ଦପୁର ମହୋତ୍ସବ। ବହୁତ ଖୁସି ଲାଗୁଛି ଏଠି ଆସି। ବିଶେଷ ଆକର୍ଷଣ ହେଉଛି କି ଏଠି ଷ୍ଟେଜ୍ ପରଫର୍ମାନ୍ସ ଚାଲିଛି, ଆଉ ନାଚ ଗୀତର ଆୟୋଜନ ବି ହେଇଛି, ସବୁ ଦୋଳି ଫୋଳି ବସିଛି, ବହୁତ ବଢ଼ିଆ ଲାଗୁଛି।
ଆନନ୍ଦପୁରରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଶା ଖବର।